ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖି ହୁଏ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ କେବେ ବି ଦେଖିପାରେ ନାହିଁ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ: କ୍ଷମା କରିଦିଅ ତାକୁ ଯିଏ ଭୁଲି ପାରିବ ନାହିଁ ଏବଂ ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ଦୁନିଆରେ ଅତି ସରଳ ସାଧାସିଧା ହୋଇ ବଞ୍ଚିବା କଷ୍ଟକର। ଏମିତି ହେଲେ ସମସ୍ତେ ଦାଉ ସାଧିପାରନ୍ତି। ଆପଣ ସରଳତାର ସୁଯୋଗ ନେଇ ହଇରାଣ କରିପାରନ୍ତି। ଜଙ୍ଗଲରୁ ପଶୁ ଯେପରି ସିଧା ସରଳ ଗଛ କାଟିବାକୁ ଭଲ ପାଆନ୍ତି, ମାତ୍ର ମୋଟା ବଙ୍କା ଗଛ ପାଖକୁ କେହି ଯାଆନ୍ତି ନାହିଁ, ଠିକ୍ ସେହିପରି ସମାଜରେ ସରଳ ମଣିଷକୁ ସମସ୍ତେ ହଇରାଣ ହରକତ କରିବାକୁ ଚାହାନ୍ତି। ଗୋଟିଏ ଘରେ ସମସ୍ତେ ରହିଲେ ପରିବାର କୁହାଯାଏ ନାହିଁ। ପରିବାର ହିଁ ତାକୁ କୁହାଯାଏ ଯେଉଁଠି ଦୁଃଖ ଜଣକର କିନ୍ତୁ ଦୁଃଖୀ ସମସ୍ତେ ହୁଅନ୍ତି, ଆଉ ସଫଳତା ଜଣକର, ଖୁସି ସମସ୍ତେ ମନାନ୍ତି। ସମସ୍ୟା ଜଣକର, ସମସ୍ତେ ମିଳିମିଶି ସମସ୍ୟାକୁ ସମାଧାନ କରନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ତୁମ ସହିତ ଯିଏ ବି ଖରାପ କରୁଛି ତା ସହିତ ହିସାବ ନେବାକୁ ଭାବନ୍ତୁ ନାହିଁ, କାରଣ ହିସାବ ନେବା କାମ ତୁମର ନୁହେଁ। ତୁମର କାମ ଯାହା ଚାଲୁଛି ତାକୁ ଭୁଲିଯାଅ, ଆଗକୁ ବଢ଼ିବା। ହିସାବ ନେବା କାମ ଲୋକ ଯେତେବେଳେ ନେବ, ତା'ଠାରୁ ସବୁକିଛି ନେଇଯିବ। ସମୟ ଏବଂ ସ୍ଥିତି କେବେ ବି ବଦଳି ଯାଇପାରେ ନାହିଁ। ମନେ ରଖ, କେବେ କାହାକୁ ଅପମାନ କରନ୍ତୁ ନାହିଁ କି କେବେ କାହାକୁ ତୁଚ୍ଛ ମନେ କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ସମୟ ଆପଣଙ୍କଠାରୁ ଶକ୍ତିଶାଳୀ ଅଟେ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରଣ ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ନିଜ ମନକୁ ସର୍ବପ୍ରଥମେ ନିର୍ମଳ ପବିତ୍ର ରଖିବା ଉଚିତ। ତେଣୁ ଆପଣ ପ୍ରତିଦିନ ସକାଳୁ ଉଠି ଘରେ ଭଜନ କିଛି ସମୟ ବଜାନ୍ତୁ। ଏହା ଆପଣଙ୍କ ମନରେ ଭକ୍ତି ଭାବନା ସହ ଆପଣଙ୍କ ଘରକୁ ସୁଖ ଶାନ୍ତିରେ ଭରି ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଶୋଇଥିବା ଘରେ କେବେ ବି ଆଇନା ରଖିବା ଉଚିତ ନୁହେଁ। ଯଦି ଆପଣ ଘରର ସ୍ୱଭାବ ପାଇଁ ରଖୁଛନ୍ତି, ତେବେ ଆଇନା ଉପରେ କପଡ଼ା ଘୋଡ଼ାଇ ମଙ୍ଗଳ ହୋଇଥାଏ। ଧ୍ୟାନ ରଖିବେ, ଘରର ଶୋଇବା ଖଟ ଉପରେ କେବେ ମଧ୍ୟ ବସିକି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ। ଏହା ସହିତ ଆପଣଙ୍କ ଘରେ ଅଭାବ ଅଘଟନ ଲାଗି ରହିଥାଏ। ଆପଣଙ୍କ ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଚାହୁଁଥିଲେ ଠାକୁର ଘର ପୂଜା ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ କିମ୍ବା ସକାଳ 6ଠାରୁ 8ଟା ଭିତରେ କରନ୍ତୁ। ପୂଜା କରିବା ସମୟରେ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ। ଆପଣ କରୁଥିବା ପ୍ରଥମ ରୁଟି ଉପରେ ସର୍ବଦା ଗାଈର ହକ୍ ଥାଏ। ତେଣୁ ପ୍ରଥମ ରୁଟି ଆପଣ ପ୍ରଥମେ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧି ଆସିଥାଏ। ପୂଜା ଘରେ କିମ୍ବା ଠାକୁର ଘର ପାଖରେ ସବୁବେଳେ ଗୋଟିଏ କଳସରେ ପାଣି ଭର୍ତ୍ତି କରି ରଖନ୍ତୁ। ଏହା ସହିତ ଘରର ମୁଖ୍ୟ ଦ୍ୱାରରେ ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟିଏ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆଗମନ ହୋଇଥାଏ। ଘରକୁ ରଙ୍ଗ ଦେବା ସମୟରେ ଧ୍ୟାନ ଦେବା, ଘରର ଦକ୍ଷିଣ ପୂର୍ବ କୋଣକୁ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ ନୁହେଁ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କର ଅଯଥା ଖର୍ଚ୍ଚ ବନ୍ଦ ହୋଇଯିବ। ଘରକୁ ସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ, କାରଣ ପରିଷ୍କାର ପରିଚ୍ଛନ୍ନ ଜାଗାରେ ମା ଲକ୍ଷ୍ମୀ ବାସ କରନ୍ତି। ଦକ୍ଷିଣ ଦିଗକୁ କେବେ ବି ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଖରାପ ସ୍ୱପ୍ନ ଆସିଥାଏ। ଘରେ ଜଳୁଥିବା ଦୀପ ଆଳତି କେବେ ବି ମୁହଁରେ ଫୁଙ୍କି ଲିଭାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖାଦେଇଥାଏ। ସମସ୍ତ ଜୀବନ ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନକାଳ ମଧ୍ୟରେ କେବଳ ଧର୍ମ ସମ୍ପଦ ସର୍ବହିତକାରକ କାର୍ଯ୍ୟ କରିବା ବୁଦ୍ଧିମାନ କାର୍ଯ୍ୟ ହୋଇଥାଏ। ଯେଉଁ ସମ୍ପର୍କ ମାନସିକ ଯନ୍ତ୍ରଣା ଦିଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରିଥାଏ ଏବଂ ଅସମ୍ମାନିତ କରେ, ସେହି ସମ୍ପର୍କଟିକୁ ଜୀବନରୁ ପୋଛିଦେବା ଉଚିତ। ସେ ବନ୍ଧୁ, ଆତ୍ମୀୟ କିମ୍ବା ଖୁବ୍ ପ୍ରିୟ କେହି ବି ନୁହନ୍ତି। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏହିପରି ବହୁତ ଲୋକଙ୍କ ସହ ମିଶିବେ, ଯେଉଁମାନେ ମୁଖାଗ୍ନିଧାରୀ ବନ୍ଧୁ ଆଗରେ ଭଲ କଥା କହି ପ୍ରଶଂସା କରିବେ, କିନ୍ତୁ ପିଠି ପଛରେ ଛୁରୀ ଭୁସିବା ପ୍ରକୃତି ରଖିଥିବେ। ମଣିଷର ତୁମେ ଯେତେ ଉପକାର କରନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ଟିକିଏ ମାତ୍ର ମନେ ପକାଏ ନାହିଁ। ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓରେ କିଛି ଶିଖି ପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।